ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡ଼ରାମାଳ ଗ୍ରାମର ଜଣେ ମହିଳା ଉଦନ୍ତୀ ନଦୀକୁ ଗାଧୋଇ ଯାଇଥିଲେ। ସେଠାରେ ଗାଧୋଉଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ନଦୀର ମୁଖ୍ୟ ସ୍ରୋତରେ ପଡ଼ିଯାଇଥିଲେ। ଫଳରେ ଭାସି ଯାଉଥିବା ବେଳେ ନିଜେ ବଞ୍ଚାଇବାକୁ ଚିତ୍କାର କରିଥିଲେ। ଜମିରେ କୃଷି କାର୍ଯ୍ୟ କରୁଥିବା କୃଷକମାନେ ସିନାପାଲି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଗାଧୋଉଥିବା ନଦୀଘାଟରୁ 3 କିଲୋମିଟର ଦୂରରେ ଅନେକ ପରିଶ୍ରମ ପରେ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ମହିଳା ଜଣକ ହେଉଛନ୍ତି ଗଡ଼ରାମାଲ ଗ୍ରାମର ନମିତା ସାହୁ। ମହିଳାଙ୍କୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଇଁ ଆମର ସିନାପାଲି ଦମକଳ କେନ୍ଦ୍ରର ୱାଇସି ଇନଚାର୍ଜ ଅଛେ। ଆଜି ସକାଳ ପ୍ରାୟ 6:30 ବଜେ ଗୋଟେ ଝିଅ ଗୋଟେ ଭାସି ଭାସି ଯାଉଥିଲା। ତ ଆମର ଦମକଳ ଅତି ନିକଟରେ, ମାନେ 50ରୁ 60 ମିଟର ଡିଷ୍ଟାନ୍ସରେ ଉଦନ୍ତୀ ବ୍ରିଜଟା ଅଛି। ତ ଲୋକଙ୍କ ଚିତ୍କାର ଶୁଣିକରି ଆମେ ମୋର ସଦଳ ବଳେ, ମୋର ଦଳ ବଳ ନେଇକରି ମୁଇଁ ବ୍ରିଜ ପାଖକେ ଗଲି। ତ ଦେଖାଗଲା ଯେ ଗୋଟେ ମହିଳା ଗୋଟେ ଭାସି ଭାସି ଯାଉଛି ପାଣିରେ। ତ ଆମେ ସାଙ୍ଗେ ସାଙ୍ଗେ ମୋର କର୍ମଚାରୀ, ମୋର ସହକର୍ମୀମାନଙ୍କ ସାଙ୍ଗେ ଆମେ ପାଣିରେ ପହଁରି ପହଁରି ଯାଇକରି ପ୍ରାୟ 1 କିଲୋମିଟର ଡିଷ୍ଟାନ୍ସରେ ତାକେ ଉଦ୍ଧାର କଲୁ। ଉଦ୍ଧାର ଜୀବିତ ଅବସ୍ଥାରେ ଉଦ୍ଧାର କଲୁ। ତାରପରେ ଆଣିକରି ଆମେ ମେଡ଼ିକାଲ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ସ୍ଥାନାନ୍ତରିତ କରିଥିଲୁ। ନେ ଝିଅକେ ପ୍ରାୟ 24 ବର୍ଷ ହଉଛେ। ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ଡକ୍ଟରଙ୍କର କହିବାର ଅନୁସାରେ ସେ ଭଲ ଅଛେ ଆଉ ସୁସ୍ଥ ଅଛେ।
ପରିଚୟ ଦେଇକରି କୁହନ୍ ଯେ ଉଦନ୍ତୀ ଗୋଟେ ପ୍ରତ୍ୟେକ ବର୍ଷ ଘଟଣା ଘଟାସି ଆଉ ତାର ପାଣିର କରେଣ୍ଟ ବେଶୀ ଏ, ତ ଅଗ୍ନିଶମ ବିଭାଗ ଲାଗି ଚ୍ୟାଲେଞ୍ଜ କାଣା ଥିଲା?
ଆଜ୍ଞା, FM 680 Sinapali ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଛି ତେଜରାଜ ନିଆଲ। ଆମେ ଡାକିବା ଅନୁସାରେ ଗଲୁ। ଗଲୁ ପରେ ଦେଖିଲୁ ଯେ ଉଦନ୍ତୀ ନଦୀରେ ଜଣେ ଝିଅ ପିଲାଟା ଭାସିକି ଆସୁଛି। ତା ଢେଉ ଏବଂ ସ୍ରୋତ ବେଶୀ ପ୍ରଖର ଥିଲା। ତାପରେ ଆମେ ଯାଇକି ଦେଖିଲୁ। କାଳ ବିଳମ୍ବ ନ କରି ମୁଁ ତାକୁ ଡେଇଁଲି। ଡେଇଁକି ଯାଇକି ଲାଇଫ୍ ବୟ ସାହାଯ୍ୟରେ ମୁଁ ତାକୁ ଧରିଲି। ଧରିଲା ପରେ ଆମ ଷ୍ଟାଫ୍ ସହ ତାକୁ ଉଦ୍ଧାର କଲୁ। ଆମେ ପ୍ରାୟ 4-5 ଜଣ ଯାଇଥିଲୁ। ତାପରେ ମୁଁ କାଳ ବିଳମ୍ବ ନ କରି ଡେଇଁକି ତାକୁ ଯାଇକି ଧରିଲି। ଧରିକି ତାକୁ ଲାଇଫ୍ ବୟ ସାହାଯ୍ୟରେ ତାକୁ ସାଇଡ଼କୁ ଆଣିକି ଆମେ ହସ୍ପିଟାଲରେ ହସ୍ତାନ୍ତର କଲୁ।
ପରିଚୟ ଦେଇକରି କୁହନ୍, ବିଭିନ୍ନ ସମୟରେ ବିଭିନ୍ନ ଘଟଣାକେ ନେଇକରି ସିନାପାଲି ଅଗ୍ନି ବିଭାଗ ତତ୍ପରତା ସହିତ କାମ କରି ଆସୁଛି। ତ ଆଜି ଯେନ୍ ଘଟଣା ଘଟଲା, ଝିଅ ପିଲା ଗୋଟେ ବୋହଲି ଆସିଥିଲା, ତ କେନ୍ ପ୍ରକାର ଚ୍ୟାଲେଞ୍ଜ ଥିଲା ଆପଣଙ୍କର ଷ୍ଟାଫ୍ ଲାଗି?
ମୁଁ FM 859 Satyanarayan Patel, Sinapali ଦମକଳ କେନ୍ଦ୍ରରେ ଆଗ୍ନିକ ଭାବେ କାର୍ଯ୍ୟ କରେ। ତ ଦେଖନ୍ତୁ, ଏଇଟା ଅଗ୍ନିଶମ ବିଭାଗରେ ନୂଆ କାମ କିଛି ନୁହଁ। ଏଇଟା ଆଗରୁ ଆମେ ବହୁତ ଫେସ୍ କରିଛୁ। ତ ସେଇଭଳି ଆଜି ଗୋଟେ କଲ୍ ହେଇଥିଲା, ଯେଉଁଟାକି ନିକଟରେ ଆମର ଉଦନ୍ତୀ ନଦୀ ଯେଉଁଟା ଯାଉଛି, ବ୍ରିଜ୍ ପୋଲ ଉପରେ ଲୋକ ହୋ ହଲ୍ଲା କରୁଥିଲେ। ଡାକିଲେ କି ଗୋଟେ ଝିଅ ପିଲା ଭାସି ଯାଉଛି, ଦୌଡ଼ନ୍ତୁ, ଆସନ୍ତୁ, ଆସନ୍ତୁ। ତାଙ୍କର ମାନେ ସିଚୁଏସନ୍ ବହୁତ ପେନିକ୍ ଥିଲା। ଆମେ ଯାଇକି ସାଙ୍ଗେ ସାଙ୍ଗେ ଟର୍ନ ଆଉଟ୍ ବାହାରିକି ଗଲୁ। ଦେଖିଲା ପରେ ପିଲା ସବୁ ଆମେ ଡେଇଁଲୁ। ଡେଇଁଲା ପରେ ଝିଅଟା ହାତ ଉଠେଇକି ଖାଲି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ କହି ଭାସି ଭାସି ଆଉଛି। ତ ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଡେଇଁଲୁ ଦୁଇ ପଟୁ। ତ ଆମର ମୋ ସହକର୍ମଚାରୀ ଭାଇ ସେ ସେପଟୁ ଡେଇଁକି ଯାଇକି ପ୍ରଥମେ ପହଞ୍ଚିଥିଲା। ତ ଆମେ ପ୍ରଥମେ ସେ ଯାଇକି ତାକୁ ଲାଇଫ୍ ସାହାଯ୍ୟରେ ରେସ୍କ୍ୟୁ ଅଲରେଡ଼ି କରିସାରିଥିଲା, ଆଉ ଗୋଟେ ଉଚ୍ଚ ଜାଗାରେ ଯାଇକି ରଖିଥିଲା, ସେଫ୍ଟି ଜାଗାରେ। ତ ତା ତତ୍କ୍ଷଣାତ୍ ଆମେ ରସି ସାହାଯ୍ୟରେ ଲାଇଫ୍ ଧରିକି ଯାଇଥିଲୁ। ଆଉ ଏଇଟା ଚ୍ୟାଲେଞ୍ଜିଂ, ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଟା ହେଉଛି ଦେଖନ୍ତୁ ଗୋଟେ ଫ୍ଲାସ୍ ଫ୍ଲଡ୍ ଏରିଆ ଆଉ ଜଙ୍ଗଲ ସ୍ରୋତ, ମାନେ ବହୁତ ସ୍ରୋତର କରେଣ୍ଟର ପାଣିର ସ୍ରୋତ ଆଉ ଢେଉ ପଥର ଏରିଆ, ଆଉ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ